ଆଜିର ଘଟଣାକୁ ଦେଖିବା, 24 ଘଣ୍ଟାରେ 5 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ପୁଣି ଥରେ ଏଇଟା ଗୋଟେ ଚିନ୍ତା ବଢ଼ିଛି। ଆଉ ଖାସ କରି ଯଦି ଭୁବନେଶ୍ୱର କଥା ଦେଖିବା, ସେଇ ବୋମିଖାଲରୁ ପୁଣି 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଡକ୍ଟର ଭରତ ପାଣିଗ୍ରାହୀ ଆମ ସହିତ ରହିଛନ୍ତି ବର୍ତ୍ତମାନ ସମୟରେ। ଡକ୍ଟର ପାଣିଗ୍ରାହୀ, ପୁଣି ଥରେ ଭୁବନେଶ୍ୱର କେସ୍ ଉପରେ ଯଦି ନଜର ପକାଇବା, ତାହେଲେ ସେଇ ବୋମିଖାଲରୁ 3 ଜଣ ଆଉ ଝାରପଡ଼ାରୁ ଜଣେ, ଏଥିସହିତ 24 ଘଣ୍ଟାରେ ରାଜ୍ୟରେ 5 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିଭଳି ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ ସ୍ଥିତିକୁ ଓଡ଼ିଶାରେ?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ବମିଖାଲ ଏରିଆରେ କି ଝାରପଡ଼ା ଏରିଆରେ ଯୋଉ ଆମର ଯେତିକି ଚିହ୍ନଟ ହଉଛନ୍ତି, ଆମର ଷ୍ଟ୍ରାଟେଜି ଅନୁସାରେ ସେମିତି କିଛି ଏଇଟା ଗୋଟେ ପାନିକ ହବାର କିଛି ନାହିଁ। କାହିଁକିନା ବର୍ତ୍ତମାନ ଆମର ଷ୍ଟ୍ରାଟେଜି ହେଲା ଯେ କ୍ଲଷ୍ଟର କଣ୍ଟେନମେଣ୍ଟ। ଆମେ ଏଇ ଯୋଉ କ୍ଲଷ୍ଟର ଗୁଡାକରେ ଆକ୍ଟିଭିଟି ଆମେ ନେଇଛେ, ଆକ୍ଟିଭ ସର୍ଭିଲେନ୍ସ କରୁଛେ। ତେଣୁ ଆକ୍ଟିଭ ସର୍ଭିଲେନ୍ସ ମାନେ ଆମେ ହାଉସ ଟୁ ହାଉସ ସର୍ଭିଲେନ୍ସ କରାଯାଉଛି, ଯୋଉମାନଙ୍କୁ ସନ୍ଦେହ କରାଯାଉଛି ସେମାନଙ୍କର ଟେଷ୍ଟିଂ କରାଯାଉଛି। ତ testing is more, much more in that area. ତେଣୁ ଯେତେ ଆମେ ବେଶୀ ଟେଷ୍ଟ କରିବା, ତେଣୁ ଡେଫିନେଟଲି ଆମର ଏଇ ଯୋଉ କେସ୍ ସଂଖ୍ୟା ବଢିବ। ଆଣ୍ଡ ଯେତେ ଆପଣ କହୁଛନ୍ତି, ସବୁ କେସ୍ ଗୁଡାକ ପ୍ରାୟ ହଉଛନ୍ତି ସେଇ କ୍ଲଷ୍ଟରରୁ। ତେଣୁ ଆମେ ଏତେ ପାନିକ ହେବା ଦରକାର ନାହିଁ। It is expected. ଆମେ କ୍ଲଷ୍ଟର ଏରିଆରେ ଯେତେବେଳେ ହାଉସ ଟୁ ହାଉସ ଆମେ ପରୀକ୍ଷା କରୁଛେ ଏବଂ ଆମେ କଣ୍ଟାକ୍ଟ ଟ୍ରେସିଂ କରୁଛେ, ତେଣୁ କେସ୍ ବେଶୀ ବାହାରିବ। ତେଣୁ ଏଇଥିରେ ଆମେ ବେଶୀ ପାନିକ ହେବା ଦରକାର ନାହିଁ। Rather, it is a good sign ଯେ ଆମେ କେସ୍ ଗୁଡାକୁ ଡିଟେକ୍ଟ କରୁଛେ। ଆମେ ଯଦି କେସ୍ ଡିଟେକ୍ଟ ଠିକ ଟାଇମରେ କରିପାରିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିପାରିବା ଏବଂ ସେମାନଙ୍କୁ ଟ୍ରିଟମେଣ୍ଟ କରିପାରିବା, ସୋ that ଆମର କଣ୍ଟେନମେଣ୍ଟ ଯୋଉ ଷ୍ଟ୍ରାଟେଜି ଅଛି, that will be more fruitful. ତେଣୁ ମୁଁ ଭାବୁଛି ଆମେ ବର୍ତ୍ତମାନ ଏଇଥିପାଇଁ ଏତେ ବେଶୀ ପାନିକ ହେବା କିଛି ଉଚିତ ନୁହେଁ।
ଆଜ୍ଞା, ପ୍ୟାନିକ ହେବା ଉଚିତ ନୁହେଁ ଡକ୍ଟର ପାଣିଗ୍ରାହୀ, କିନ୍ତୁ ଆପଣ ସିନା କହୁଛନ୍ତି ପ୍ୟାନିକ ହେବା ଉଚିତ ନୁହେଁ, କିନ୍ତୁ ଜନସାଧାରଣଙ୍କ କଥା ଯଦି ଆମେ ଭାବିବା, ସେଇ ବୋମିଖାଲ ଅଞ୍ଚଳରେ ଅନେକ ଲୋକ ରହୁଛନ୍ତି। ଆପଣ ଦେଖନ୍ତୁ, ବୋମିଖାଲ ଅଞ୍ଚଳରେ ଗୋଟେ ପଜିଟିଭ ସଂଖ୍ୟା ବଢିବା, ଝାରପଡ଼ା ଅଞ୍ଚଳରେ ବଢିବା, ତ ଏମିତି ବି ପ୍ରଶ୍ନ ଆସୁଛି ଲୋକଙ୍କ ମନରେ ଯେ ଏଇଟା କ'ଣ କମ୍ୟୁନିଟି ଟ୍ରାନ୍ସମିଶନ? ତ ବର୍ତ୍ତମାନ ବୋମିଖାଲ ସ୍ଥିତିକୁ ଦେଖି ଆପଣ କ'ଣ କହିବେ?
ନା, ଡେଫିନେଟଲି ଇଏ କମ୍ୟୁନିଟି ଟ୍ରାନ୍ସମିଟ ନୁହଁ, ଏଇଟା ହଉଛି ଲୋକାଲ ଟ୍ରାନ୍ସମିଶନ। ଆମର ଯୋଉ ଷ୍ଟ୍ରାଟେଜି ଅଛି ଯେ ଏଗୁଡାକ ଆମର ଯୋଉ ହଟସ୍ପଟ ବୋଲି ଆମେ ବର୍ତ୍ତମାନ ଏଗୁଡା କହୁଛେ, କ୍ଲଷ୍ଟର ବୋଲି କହୁଛେ, ଏଇ କ୍ଲଷ୍ଟରରେ ଆମେ ଯୋଉଠି ଡିଟେକ୍ସନ କେସ୍ ହେଇଛି, ତେଣୁ ଡେଫିନେଟଲି ତାର ସରାଉଣ୍ଡିଂ ଭିତରେ ଏଇଟାକ କଣ୍ଟାକ୍ଟ ଟ୍ରାନ୍ସମିଶନ ନିଶ୍ଚୟ ହେଇଥିବ। ତେଣୁ these are local transmission. ଆଉ ଆମେ ସେଇଥିପାଇଁ
ଡକ୍ଟର ପାଣିଗ୍ରାହୀ, ଗୋଟେ ଜିନିଷ ଦର୍ଶକମାନେ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ସମସ୍ତଙ୍କ ମନରେ, ଆମେ ସମସ୍ତେ ଗୋଟେ ଟେକ୍ନିକାଲି ଏଇ ଜିନିଷଟା ବି ଜାଣିନଥାଉ ଯେ ଆପଣ ଯେମିତି କହିଲେ ଏଇଟା ଲୋକାଲ ଟ୍ରାନ୍ସମିଶନ କୁହାଯାଉଛି, ତ ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନ ଆଉ ଲୋକାଲ ଟ୍ରାନ୍ସମିଶନ ମଧ୍ୟରେ ପାର୍ଥକ୍ୟ କ'ଣ?
ଦେଖନ୍ତୁ, ଯେତେବେଳେ ଏଇ ଯୋଉ ହଟସ୍ପଟ ଆମେ ଦେଖିଲେ ଯେ ତାର ଭିତରକୁ ବାହାରି ଯେତେବେଳେ ଏଇ ଯୋଉ କ୍ଲଷ୍ଟରଟା ବହୁତ ବ୍ୟାପକ ହବ, ଧରନ୍ତୁ ଭୁବନେଶ୍ୱରରେ ଏମିତିଆ କ୍ଲଷ୍ଟର ଧରନ୍ତୁ 20-30ଟା ହବ ଭୁବନେଶ୍ୱରରେ, ତାହେଲେ ଆମେ କହିବା ଡେଫିନେଟଲି ଏଗୁଡା ସବୁ ବର୍ତ୍ତମାନ ଆସିଗଲାଣି ଆମର କମ୍ୟୁନିଟି ଟ୍ରାନ୍ସମିଶନ। ତ ବର୍ତ୍ତମାନ ଏଗୁଡାକ that cases are very limited. ଆପଣ ଯଦି ହଜାର ହଜାର କେସ୍ ଭୁବନେଶ୍ୱରରେ ବାହାରିବ, ହଜାର ହଜାର କେସ୍, ଏବଂ ଏଇ କ୍ଲଷ୍ଟର ଗୁଡାକ ପୁରା ବ୍ୟାପକ ହେଇଯିବ ସାରା ଭୁବନେଶ୍ୱରରେ, then we'll tell then it is a cluster, it is a community transmission. But it is very 50-60ଟା case ବାହାରିଲା ଏଇ ଯୋଉ କ୍ଲଷ୍ଟର ଗୁଡାକରୁ, I don't think this is a very big. ଏତେ ବଡ ପପୁଲେସନରେ 50-60 କେସ୍ ବାହାରିଥିବ ଏବଂ ଦ୍ୟାଟୁ ଆମର ଆମ ହାତ ଭିତରେ ଅଛି, ଆମର ବାଉଣ୍ଡରୀ ଭିତରେ ଅଛି। ତେଣୁ ମୁଁ ଭାବୁଛି ଆମେ ଏତେ ପାନିକ ହେବାନି। Still it is a transmission and we have taken
ତ ପ୍ୟାନିକ ହେବା ଦରକାର ନାହିଁ ଆପଣ କହୁଛନ୍ତି। ଆଉ ଗୋଟିଏ ପଟେ ଡକ୍ଟର ପାଣିଗ୍ରାହୀ, ଯେମିତି ଦେଖନ୍ତୁ, ଗତକାଲି 564ଟି ଟେଷ୍ଟ ହେଇଛି ଏବଂ ଯାହା ସୂଚନା ରହିଛି ଆଗକୁ ଏ ଟେଷ୍ଟ ବଢି ଚାଲିବ, ଆମେ ଟେଷ୍ଟ ଆହୁରି ବଢେଇବୁ। ତ ଯେତେ ଟେଷ୍ଟ ହେବ ସେତେ ହୁଏତ ଗୋଟେ ଆଶଙ୍କା ବି ରହୁଛି ନୂଆ ମାମଲା ସାମ୍ନାକୁ ଆସିପାରେ ଆଉ ରାଜ୍ୟବାସୀ କୋଉଠି ନା କୋଉଠି ପ୍ୟାନିକ ହେଇପାରନ୍ତି, ଭୟଭୀତ ହେଇପାରନ୍ତି।
ହଁ, ଆପଣ ଯୋଉ କହିଲେ ଠିକ କଥା। କାହିଁକି ଦେଖନ୍ତୁ, ବର୍ତ୍ତମାନ ଆମର ଷ୍ଟ୍ରାଟେଜିଟା କଣ, not only in Odisha but in throughout the country, ଆମର ଷ୍ଟ୍ରାଟେଜିଟା କଲା ହଉଛି କଣ? Lockdown, lockdown and test and test and test. This is the strategy of the World Health Organization also. ତେଣୁ ଆମେ ଖାଲି ଲକଡାଉନ କରିଦେଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିଦେଲେ, କେବଳ ଏତିକିରେ ଆମେ ସନ୍ତୁଷ୍ଟ ହେବା ଦରକାର। That is definitely part of containment, but ତା ସାଙ୍ଗେ ସାଙ୍ଗେ ଆମକୁ ଏଇ ଯୋଉ ଟେଷ୍ଟିଂଟା ଆମର କାହିଁକି ଟେଷ୍ଟିଂ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମଧ୍ୟ, ଆଇସିଏମଆର ର ମଧ୍ୟ ଆଡଭାଇସ୍ ସେୟା, ଗଭର୍ଣ୍ଣମେଣ୍ଟର ମଧ୍ୟ ଷ୍ଟ୍ରାଟେଜି ସେୟା ଯେ ଆମେ ଟେଷ୍ଟିଂଟାକୁ ବଢେଇବା ଏବଂ ଟେଷ୍ଟିଂ ବଢେଇବା। ଆମର ଯୋଉଟା ଅଛି RT-PCR testing ଚାଲିଛି, ଯୋଉ ଆମର ଆସ୍ତେ ଆସ୍ତେ ବଢି ଚାଲିଛି, ପାଞ୍ଚଟା ଛଅଟା ବର୍ତ୍ତମାନ ଇଏ ଲାବ୍ ହେଲାଣି।
ତା ସାଙ୍ଗେ ସାଙ୍ଗେ government is also planning for ଆମର ଯୋଉ ଆଣ୍ଟିବଡି ଟେଷ୍ଟିଂ ପାଇଁ ବର୍ତ୍ତମାନ ପ୍ଲାନିଂ କରୁଛି। କିଟ୍ ମଗେଇଛନ୍ତି, ଗଭର୍ଣ୍ଣମେଣ୍ଟରେ ଆସିଲେ ସେଟା ମଧ୍ୟ ହବ। ତା ଦ୍ୱାରା ଆମେ ଆହୁରି ଟେଷ୍ଟ କରିପାରିବା, ହଜାର ହଜାର ଟେଷ୍ଟ କରିପାରିବା। ସୋ ଆମର ଉଦ୍ଦେଶ୍ୟ ହେଲା ଯେ ଏଇ ଟେଷ୍ଟ କରିକିରି ଆମେ ସବୁ ପଜିଟିଭ କେସ୍କୁ ବାହାର କରିବା, ଆମେ କାହାକୁ ଛାଡ଼ିବାନି। ସୋ ତାର କାହିଁକି ନା ଯଦି ଆପଣ କେତେଟା ପଜିଟିଭ କେସ୍ ଧରନ୍ତୁ ବିନା ଟେଷ୍ଟିଂ ରହିଥିବେ,
ଆଜ୍ଞା, ତ ଯେତେ ଟେଷ୍ଟ ହବ ସେତେ ଭଲ। ଡକ୍ଟର ପାଣିଗ୍ରାହୀ, ଯୋଉ କଥା ଆପଣ କହୁଥିଲେ, କିନ୍ତୁ ଆଜ୍ଞା ଆପଣ ଠିକ ଅଛି, ଯଦି ଆମେ ଦେଖିବା ସେଇଟା ଗୋଟେ ଭଲ ସୂଚନା, ଯେତେ ଟେଷ୍ଟ ହବ ଆମେ ଜାଣିପାରିବା କିଏ କିଏ ଆକ୍ରାନ୍ତ ହେଇଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଗୋଟେ ଜିନିଷ ବି ରହୁଛି, ଗୋଟେ ଓଡ଼ିଶା କଥା ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 18 ଜଣ ଭଲ ହେଲେଣି ଏବଂ ମୃତ୍ୟୁ ସଂଖ୍ୟା 1 ରହିଛି। କିନ୍ତୁ ଯେତେବେଳେ ଅଚାନକ ସେ ଯେମିତିକି 24 ଘଣ୍ଟାରେ 5 ଜଣ ଆକ୍ରାନ୍ତ ପୁଣି ଥରେ ଚିହ୍ନଟ ହେଇଗଲେ, ତ କୋଉଠି ନା କୋଉଠି ଲୋକମାନେ ଖୁସି ହେଇଥିବେ, ପୁଣି ଯେତେବେଳେ ଏ ଖବର ଆସୁଛି ପୁଣି ଗୋଟେ ଭୟଭୀତ ହେଇଯାଉଛନ୍ତି। ସେ ନେଇକି ଲୋକଙ୍କୁ ଆପଣ କ'ଣ କହିବେ?
ହଁ, ଲୋକଙ୍କୁ ମୁଁ ସେୟା କହିବି, ଆମେ କିଛି ଭୟଭୀତ ହେବା ଦରକାର ନାହିଁ। ଦେଖନ୍ତୁ, ଆମର ବର୍ତ୍ତମାନ ଓଡ଼ିଶାରେ ସ୍ପେସିଫିକାଲି ଡେଥ୍ ରେଟ୍ ବହୁତ କମ୍ ଏବଂ ରେଟ୍ ଆମେ ଦେଖିଦେ ସାରିଲା ପରେ 60ଟାରେ ଗୋଟିଏ କେବଳ death, so it is almost less than 1%। ଏବଂ ଆମର ମଧ୍ୟ recovery rate is also very good। ଏବଂ ପଜିଟିଭ କେସ୍ ବାହାରିବ, ଆପଣ ଦେଖନ୍ତୁ, ଆପଣ ଯଦି ଆମେରିକା ଯାଆନ୍ତୁ, ଆମେରିକାରେ ଏବଂ ୟୁରୋପରେ ସେମାନେ କ'ଣ କରୁଛନ୍ତି, ଏତେ କେସ୍ କେମିତି ବାହାରୁଛନ୍ତି? Because ତାଙ୍କର ଟେଷ୍ଟିଂ is very ରାମ୍ପେଣ୍ଟ, ବହୁତ ଜୋର ଟେଷ୍ଟିଂ କରୁଛନ୍ତି। ଏବେ ମୁଁ କିଛି ସମୟ ଆଗରୁ ପଢୁଥିଲି, ବର୍ତ୍ତମାନ ତାଙ୍କର ଯୋଉ USFDA ଅଛି, ସେ ବର୍ତ୍ତମାନ ଆଲାଉ କଲାଣି ଯେ ଆମର ସାଲାଇଭା ଟେଷ୍ଟିଂ ପାଇଁ, ଆମର ଯୋଉ ଲାଳ ବାହାରୁଛି, ସେ ଲାଳ ଟେଷ୍ଟିଂ କରିକିରି ବର୍ତ୍ତମାନ ଆହୁରି ଶୀଘ୍ର ଶୀଘ୍ର କେମିତି ବାହାର କରିବେ, ସେଥିପାଇଁ ବର୍ତ୍ତମାନ ସେମାନେ ଲାଳ ଟେଷ୍ଟିଂ କରିବା ପାଇଁ USFDA ବର୍ତ୍ତମାନ ଆଲାଉ କଲାଣି। ସୋ ତାଙ୍କର ବର୍ତ୍ତମାନ ସେମାନେ ଟେଷ୍ଟିଂ ତାଙ୍କର ଏତେ ରାମ୍ପେଣ୍ଟ, ତେଣୁ ସେମାନେ କେସ୍ ବହୁତ ଜୋରରେ ସେମାନେ ଡିଟେକ୍ଟ କରିପାରୁଛନ୍ତି। Still they are hopeful of containing it. ଗୋଟେ ଫ୍ଲାଟନିଂ ଅଫ୍ କର୍ଭ କରିବା ପାଇଁ ସେମାନେ ବର୍ତ୍ତମାନ ପ୍ଲାନ୍ ଅଛନ୍ତି, ଚେଷ୍ଟିତ ଅଛନ୍ତି। ତ ଆମେ ବି ଆମର ଯେତିକି କଣ୍ଟେନମେଣ୍ଟ ଅଛି, ଆମେ ବି ଟେଷ୍ଟ କରିବା ନିହାତି ଦରକାର। ଆମେ କାହିଁକି ନା ଆମେ ଜାଣିବା କେମିତି? ଆମେ ଯଦି ଖୁସି ହେଇକି ବସିଯିବା, ହଁ ଆମର 50-60ଟା କେସ୍ ଅଛି, ତେଣୁ ଆମେ ଖୁସି ହେଇକି ବସିଯିବା, ଆମେ unless you go on testing and testing ଆମେ ଜାଣିପାରିବାନି। ହଠାତ୍ ଦିନ ଦେଖିଲା ବେଳକୁ ଆମ ସୋସାଇଟିରେ ପୁରା ଭର୍ତ୍ତି ହେଇଥିବେ କେସ୍। ତେଣୁ ଆମେ ଟେଷ୍ଟ କରିବା ଦ୍ୱାରା ଆମେ ସେମାନଙ୍କୁ ଡିଟେକ୍ଟ କରିପାରିବା। ଆମେ ଗୋଟେ କେସ୍ ଦେଖନ୍ତୁ, ଗୋଟେ କେସ୍ ଡିଟେକ୍ଟ କଲେ କେତେ କଷ୍ଟ, ତାର କଣ୍ଟାକ୍ଟ, ତାର କଣ୍ଟାକ୍ଟ, ତାର କଣ୍ଟାକ୍ଟ ଏବଂ ତାକୁ ସେଇ ଯୋଉ କଣ୍ଟାକ୍ଟ ଟ୍ରେସିଂ ଏବଂ ସେମାନଙ୍କୁ ପୁଣି
କିନ୍ତୁ ଡକ୍ଟର ପାଣିଗ୍ରାହୀ, ଯୋଉ କଥା ଆପଣ କହିଲେ, ଯେତେ ଅଧିକ ଟେଷ୍ଟ ହବ ସେତେ ସପ୍ତାହ ସାମ୍ନାକୁ ଆସିବ, ନହେଲେ ନାହିଁ ସ୍ଥିତି ବିଗିଡ଼ି ଯିବାର ସମ୍ଭାବନା ରହିଛି। କିନ୍ତୁ ଆଜ୍ଞା, ଆଉ ଗୋଟେ ଜିନିଷ ବି ଡକ୍ଟର ପାଣିଗ୍ରାହୀ ଦେଖନ୍ତୁ, ରାଜ୍ୟ କଥାକୁ ଯଦି ଆସିବା ତାହେଲେ ସୁସ୍ଥ ହେଇଯାଉଛନ୍ତି ଜଲ୍ଦି ଆକ୍ରାନ୍ତ ମାନେ, ତ ଏଇଟା ଗୋଟେ ସମଗ୍ର ଓଡ଼ିଶାବାସୀଙ୍କ ମନୋବଳ ବଢେଇବ। ଯୋଉ ସ୍ୱାସ୍ଥ୍ୟକର୍ମୀ, ଯୋଉ ଡାକ୍ତରମାନେ, ଯୋଉ ଟିମ୍ କାମ କରୁଛନ୍ତି କୋଭିଡ-19 ପାଇଁ, ସେମାନଙ୍କ ମନୋବଳ ବଢେଇବାରେ ଏଇଟା ଗୋଟେ ସହାୟକ ହେବ କି?
ହଁ, ନିଶ୍ଚିତ ଭାବରେ ଏଇଟା ତ ହେଉଛି ବହୁତ ଭଲ ପଜିଟିଭ ସାଇନ୍, କାହିଁକିନା ଆମର ରିକଭରି ରେଟ୍ ଏତେ ଭଲ ଏବଂ ଲୋକଙ୍କର ସିଭିଅରିଟି ନାହିଁ। ଯୋଉଟା ଆମେ କହୁଥିଲେ ଯେ 100ଟା କେସ୍ରେ 80-85ଟା କେସ୍ ମାଇଲ୍ଡ ହେବେ, ବାକି 10-15ଟା ମଡରେଟ୍ ସିଭିୟର ହେବେ, 5% କ୍ରିଟିକାଲ ହେବେ। ତେଣୁ ଆମେ ତା ଅପେକ୍ଷା ଆହୁରି ଭଲ ଅଛେ। ଆମର ପ୍ରାୟ କେସ୍ର ମାନେ ରିକଭରି ବହୁତ ଭଲ ଅଛି, ତେଣୁ ଆମେ ଏଥିରେ ଖୁସି ହେବା ଦରକାର।
ଆଜ୍ଞା, ଖୁସି ହେବା ଦରକାର। ଡକ୍ଟର ପାଣିଗ୍ରାହୀ, ଶେଷ ପ୍ରଶ୍ନ ଗୋଟେ ରହିବ ମୋର ବୋଲି ନୁହଁ, ଆମ ପ୍ରାୟ ସମସ୍ତଙ୍କର ଗୋଟେ ପ୍ରଶ୍ନ ରହୁଛି ଯେ କ'ଣ ଆପଣ କହିବେ, ଶେଷରେ ଗୋଟେ ବାର୍ତ୍ତା ଦେବେ, କାରଣ ଅନେକ ଲୋକ ଡରି ଯାଉଛନ୍ତି, ମାନସିକ ସ୍ତରରେ ଭୟଭୀତ ହେଇଯାଉଛନ୍ତି, ତ ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ହଁ, ଦେଖନ୍ତୁ, ମୁଁ ବର୍ତ୍ତମାନ ଆମ ଓଡ଼ିଶାବାସୀଙ୍କୁ ଏତିକି ନିବେଦନ କରିବି ଯେ ଆମେ ଭାରତ ତୁଳନାରେ ଗୋଟେ ଭଲ ସ୍ଥିତିରେ ଅଛୁ, କିନ୍ତୁ ତା ମାନେ ନୁହେଁ ଯେ ଆମେ କମ୍ପ୍ଲାସେଣ୍ଟ ହବା, ଆମେ ଯାଇକିରି ରୋଡରେ ବୁଲିବା, ଆମେ ୟା ସାଙ୍ଗେ ତା ସାଙ୍ଗେ ମିଶିବା। So that should not be. ଆମକୁ କମ୍ପ୍ଲିଟଲି ବର୍ତ୍ତମାନ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ଆମେ ଘରେ ରହିବାକୁ ପଡ଼ିବ, ଆମକୁ ଘରେ ରହିକିରି ହିଁ ସୋସିଆଲ ଡିଷ୍ଟାନ୍ସିଂ, ବାହାରକୁ ଯେତେବେଳେ ଯିବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା। ତେଣୁ ଯାହା ଯାହା ସରକାରଙ୍କର ଗାଇଡଲାଇନ ଅଛି,
ଆଜ୍ଞା, ତ ଲକଡାଉନ ହେଇଛି, ତ ସରକାରଙ୍କର ଗାଇଡଲାଇନ ରହିଛି, ତାକୁ ମାନିବାକୁ ପଡିବ ଏବଂ ଲକଡାଉନରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଯୋଉ ବାର୍ତ୍ତା ମଧ୍ୟ ଆପଣ ଦେଲେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ ତମାମ ଆଲୋଚନା ପାଇଁ। ଯେମିତି ଆପଣ ଆମ ସହିତ ମଧ୍ୟ ଆଲୋଚନା କଲେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ କରୋନା ପଜିଟିଭ 5 କରୋନା ପଜିଟିଭ 24 ଘଣ୍ଟାରେ ରାଜ୍ୟରେ ନୂଆ ଚିହ୍ନଟ ହୋଇଛନ୍ତି, ଆକ୍ରାନ୍ତଙ୍କ ସଂଖ୍ୟା ଏଥିସହିତ ରାଜ୍ୟରେ 60 ଛୁଇଁଛି। ଆମେ ଆଲୋଚନା କରିଥିଲେ, କାରଣ ସେଇ ବୋମିଖାଲୁ ପୁଣି ଯଦି ଭୁବନେଶ୍ୱର କଥା ଦେଖିବା, ବୋମିଖାଲୁ ପୁଣି 3 ଜଣ ଚିହ୍ନଟ ହୋଇଛନ୍ତି, ଝାରପଡ଼ାରୁ ଜଣେ ଏବଂ ଯାଜପୁରରୁ ଜଣେ। ତ କୋଉଠି ନା କୋଉଠି ଗୋଟେ ଲୋକଙ୍କ ମନରେ ବି ଭୟ ସୃଷ୍ଟି ହେଉଛି। କିନ୍ତୁ ଆମେ ଏନେଇ ଆଲୋଚନା କରୁଥିଲେ ଡକ୍ଟରଙ୍କ ସହିତ ଯେ ବର୍ତ୍ତମାନ କେଉଁ ସ୍ଥିତିରେ ରହିଛି ଓଡ଼ିଶାରେ କରୋନା ଏବଂ କିଭଳି ଭାବରେ ସେ ଯେଉଁ କହୁଥିଲେ ଯେ ଯେଉଁ ଲକଡାଉନ କରାଯାଇଛି, ସେ ଲକଡାଉନକୁ ମାନନ୍ତୁ, ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।